ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବଡ଼ ଦିନ କିମ୍ବା ନୂଆ ବର୍ଷ ପାଇଁ ଗୋଟେ ସ୍ପେଶାଲ କେକ୍ର ରେସିପି ଆଣିଛି, ଯେଉଁଟାକି ଗାଜର କେକ୍। ବହୁତ ହି ସ୍ପଞ୍ଜି, ବହୁତ ହି ସଫ୍ଟ ହେଇଛି ସାଙ୍ଗମାନେ, ଆଉ ବହୁତ ଇଜି ପ୍ରୋସେସ୍ରେ ବତେଇଛି। ଆଉ ଏହାର ଖାସ୍ କଥା ହେଲା, ଆମେ ଘରେ ଥିବା ଜିନିଷରେ ଏହାକୁ ପ୍ରସ୍ତୁତି କରିପାରିବା। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ଲାଇକ୍, ସେୟାର, ଫଲୋ କରିବେ। ତ ଚାଲନ୍ତୁ ଏଇ ଗାଜର କେକ୍ର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି, ମୋ ରିଲେଟିଭ୍ମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତି କରିବା ଗାଜର କେକ୍। ତ ବହୁତ ହି ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସ୍ରେ ମୋତେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ତ ଏଥିପାଇଁ ପ୍ରଥମେ ମୁଁ ନେଇଯିବା ଆମେ ଗାଜର। ତ ଗାଜରକୁ ମୁଁ ପ୍ରଥମେ କ'ଣ କରିଛି ନା, ଛୋଟ ଛୋଟ ଗାଜର ଚାରିଟା ନେଇଛି। ଆପଣ ଯଦି ବଡ଼ ଗାଜର ଥିବ, ତାହେଲେ ଦୁଇଟି ନେଇପାରିବେ। ତ ଏହାର ଭଲ ଭାବରେ ଧୋଇ ଦେଇକି ଏମିତି ଚୋପା ଚାଞ୍ଚି ଦେଇଛି। ତାପରେ ଆମେ ଏହାକୁ କ'ଣ କରିଦେବା ନା, ଗ୍ରେଟ୍ କରିଦେବା। ତ ଦେଖନ୍ତୁ, ଏମିତି ଆମେ କ'ଣ କରିବା, ଗୋଟେ ଗୋଟେ ନେଇକି ଆମେ ଭଲ ଭାବରେ ଏହାକୁ ଗ୍ରେଟ୍ କରିଦେବା। ତ ଗ୍ରେଟ୍ କରିଦେଲେ କ'ଣ ହେବ କି, ଆମର ସେ ଆମେ ଗାଜରରେ ଯେଉଁ ଆମେ କେକ୍ କରୁଛେ, ସେଥିରେ ପକାଇବା ପାଇଁ ସୁବିଧା ହେବ। ତ ଆମେ ଏବେ ଗ୍ରେଟ୍ କରିଦେଲେ, ତ ପ୍ଲେଟ୍ରେ ମୁଁ ରଖିଦେଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ହାଫ୍ କପ୍ ନେଇଯାଇଛି ଚିନି। ଚିନି ବଦଳରେ ଆପଣ ଗୁଡ଼ ବି ନେଇପାରିବେ। ତ ଏଥିରେ ମୁଁ ଅଳେଇଚ 3ରୁ 4ଟି, ତା'ର ମଞ୍ଜି ଗୁଡ଼ାକ ବାହାର କରିକି ପକାଇ ଦେଉଛି। ତ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ବାଉଲରେ ଏ ଚିନି ଗୁଣ୍ଡ, ଅଳେଇଚ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ପକାଇଦେବା। ତାପରେ ମୁଁ ଏଠି ଦେଇଛି ଦହି। ଦହି ବି ମୁଁ ହାଫ୍ କପ୍ ନେଇଛି। ତେଲ 1/4 କପ୍ ନେଇଛି। ଆପଣ ଯେକୌଣସି ଭେଜିଟେବୁଲ୍ସ ଅଏଲ୍ ନେଇପାରିବେ। ନେଇକି ଏହାକୁ ଭଲ ଭାବରେ ୱିସ୍କରରେ ଆମେ କ'ଣ କରିବା, ମିକ୍ସ କରି ଚାଲିବା, ଯେ ପର୍ଯ୍ୟନ୍ତ ଆମର ତେଲ, ଦହି ଆଉ ଚିନି ମିକ୍ସ ନ ହେଇଛି। ତ 5ରୁ 7 ମିନିଟ୍ ମିକ୍ସ କଲା ପରେ ଆମେ ଗୋଟେ ଏମିତି ଷ୍ଟ୍ରେନର୍ ନେବା। ସେଥିରେ ଗୋଟେ କପ୍ ନେଇଯାଇଛି ଅଟା, ଗହମ ଅଟା। ଗୋଟେ ଟେବୁଲ୍ ସ୍ପୁନ୍ ନେଇଯାଇଛି ବେକିଂ ପାଉଡ଼ର, 1/4 ଟେବୁଲ୍ ସ୍ପୁନ୍ ନେଇଯାଇଛି ବେକିଂ ସୋଡ଼ା, ଗୋଟେ ପିଞ୍ଚ ଲୁଣ ଆଉ 3 ଚାମଚ ନେଇଯାଇଛି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଆପଣ ଯେଉଁ ବ୍ରାଣ୍ଡରେ ବି ନେଇପାରିବେ। ତ ନେଇକି ଏହାକୁ ଭଲ ଭାବରେ ଆମେ ଚଲେଇଦେବା। ଚଲେଇ ଦେଲା ପରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ଆମେ କ'ଣ କରିବା ନା, ମିକ୍ସ କରି ଚାଲିବା। ତ ଏବେ ଆମେ କ୍ଷୀର ଏଥିରେ ଏଡ଼୍ କରିବା। ତ କ୍ଷୀର ମୁଁ ହାଫ୍ କପ୍ ନେଇଛି। ଦେଖନ୍ତୁ, ମୁଁ କେତିକି ଲାଗୁଛି ଏଥିରେ କ୍ଷୀର, ମୁଁ ଆପଣଙ୍କୁ କହିବି। ତ ଏବେ ଆମେ ଅଳ୍ପ କ୍ଷୀର ପକାଇଛି। ମୋର ଟୋଟାଲ୍ ଏଥିରେ 1/4 କପ୍ ମାନେ କ୍ଷୀର ଲାଗିଛି। ତାପରେ ଆମେ କ'ଣ କରିବା ନା, ଏଥିରେ ଟିକେ ମିକ୍ସ କଲା ପରେ ଏବେ ଗାଜରକୁ ଆମେ ଏଥିରେ ଦେଇଦେବା। ବିଲକୁଲ ବି ଏଥିରେ ଆପଣ ଅଧିକା ପାଣିଆ କରିବେନି। ତ ଦେଖନ୍ତୁ, ମୋର ମାନେ ବେଟରଟା କେମିତି ରହିବ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଭଲ ଭାବରେ ଏମିତି ଗୋଟେ ଡାଇରେକ୍ସନରେ ମିକ୍ସ କରିବେ, ତ ଏହାର ବେଟରଟି ପୁରା ଥିକ୍ ରହିବ। ତ ଅନ୍ୟ କେକ୍ ଭଳିଆ ଏଇଟା ମାନେ ଫ୍ଲୋ ଅବସ୍ଥାରେ ରହିବନି। ତ ଏମିତି ଆମେ କ'ଣ କରିବା ନା, ଭଲ ଭାବରେ ଏହାକୁ ମିକ୍ସ କରିବା। ଆଉ ଏହାର ବେଟରଟି ଆପଣ ଦେଖିପାରୁଛନ୍ତି କେତେ ଥିକ୍ ଅଛି। ଏମିତି ହିଁ ରଖିବେ। ତ ରଖି ସାରିଲା ପରେ ଆମେ ଯେଉଁ କେକ୍ ଟିନ୍ ଆମେ ନେଇଛେ, ସେଥିରେ ଅଏଲ୍ ଗୋଟେ ଟେବୁଲ୍ ସ୍ପୁନ୍ ଦେଇକି ଚାରିପଟେ ସ୍ପ୍ରେଡ଼୍ କରିଦେବା। କରିସାରିଲା ପରେ ମୁଁ ଏଥିରେ ବଟର୍ ପେପର୍ ଦେଇଦେଇଛି। ଆପଣ ଚାହିଁଲେ ଅଟା ବି ଚାରିପଟେ ସ୍ପ୍ରେଡ଼୍ କରିକି କରିପାରିବେ। ତ ବଟର୍ ପେପର୍ରେ ମୁଁ ଟିକେ ଅଏଲ୍ ମାନେ ଭଲ ଭାବରେ ଲଗେଇ ଦେଇଛି। ଲଗେଇ ସାରିଲା ପରେ ଆମେ ଯେଉଁ ଏବେ ବେଟର୍ ପ୍ରସ୍ତୁତି କରିଥିଲେ କେକ୍ର, ତାକୁ ଏବେ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଉଛି ଏହାର ବେଟର୍କୁ। ଏବେ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ଦେଇଦେବା ଚାରିପଟେ, ଯେମିତି ମାନେ ରହିବ ଆମର ବେଟର୍ଟି। ତ ରହିସାରିଲା ପରେ ବେଟର୍ ଆମେ ଦେଇଦେଇଛେ ଏଥିରେ। ଦେଇସାରିଲା ପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା ଆମେ ଚାରିପଟେ। ତାପରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ପ୍ରଥମେ କିସମିସ୍ ନେଇଯାଇଛି। କିସମିସ୍କୁ ଚାରିପଟେ ଏମିତି ପକାଇଦେବା। ତାପରେ ମୁଁ ଟୁଟି ଫୁଟି ଗ୍ରୀନ୍ କଲର୍ର ଦେଇଦେଇଛି। ତାପରେ ଗ୍ରୀନ୍ କଲର୍ର ଟୁଟି ଫୁଟି ଦେଇସାରିଲା ପରେ ରେଡ଼୍ କଲର୍ ବି ଟୁଟି ଫୁଟି ଦେଇଦେଇଛି। ତ ଦେଇସାରିଲା ପରେ ଏଥିରେ ଆମେ କିଛି କାଜୁ ବି ଏଡ଼୍ କରିଦେଇଛେ। ତ କାଜୁକୁ ମୁଁ ଚାରିପଟେ ଏମିତି ସଜେଇ ଦେଇଛି। ତ ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଦେଇପାରିବେ। ତ ପିସ୍ତା ବି ଦେଇପାରିବେ, ଆଲମଣ୍ଡ ବି ଦେଇପାରିବେ।
ତାପରେ ଆମେ ଏଥିରେ ମାନେ ଲୋ ଫ୍ଲେମ୍ରେ ମୁଁ ଏଇଟା ଟିକେ ପ୍ରିହିଟ୍ କରିଦେଇଥିଲି ଲୁଣ ଦେଇକି। ତ ଏମିତି ଗୋଟେ ପ୍ଲେଟ୍ ଦେଇଦେଇଛି, ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ତାହେଲେ ଦେଇପାରିବେ। ତ ଏମିତି ଦେଇକି ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛେ, ତା ଉପରେ ଆଉ ଗୋଟେ ଲିଡ୍ ବନ୍ଦ କରିଦେଇଛେ। କରିକି ଏଇଟା 45 ମିନିଟ୍ ପର୍ଯ୍ୟନ୍ତ ଆମେ ମାନେ ରଖିବା ଲୋ ଫ୍ଲେମ୍ରେ ଗ୍ୟାସ୍ରେ। ତ ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଛୁରୀରେ ବି ଦେଖନ୍ତୁ ଦେଇ ଦେଖୁଛେ, ତ କିଛି ବି ଲାଗୁନି, ତାହେଲେ ଆମର କେକ୍ଟି ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଥଣ୍ଡା ହେଲା ପରେ ଏମିତି ଛୁରୀରେ ଚାରିପଟେ ଟିକେ ଖେଞ୍ଚିଦେବା। ଦେଇକି ପ୍ଲେଟ୍ରେ ଆମେ କ'ଣ କରିବା ନା, ଏହାକୁ ମାନେ ଟିକେ ଉପର ପଟୁ ଟିକେ ଟିକେ ଥାପ ଥାପ କରିଦେଲେ ଏଇଟା ବାହାରି ପଡ଼ିବ କେକ୍ଟି। ଯେହେତୁ ଆମେ ଏଇଟା ବଟର୍ ପେପର୍ ଦେଇଛେ, ତ ସହଜରେ ବି ବାହାରି ପାରିବ। ତ ଦେଇ ସାରିଲା ପରେ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ କେତେ ମାନେ ପୁରା ନରମ ହେଇଛି। ସାଙ୍ଗମାନେ, ଆପଣ ତ ଦେଖିକି ପାଖରୁ ଜାଣିଥିବେ, ମୁଁ ପୁରା ଜୁମ୍ରେ ଆପଣଙ୍କୁ ଦେଖେଇଛି। ବହୁତ ଟେଷ୍ଟି ହେବ ସାଙ୍ଗମାନେ, ଛୋଟ ଛୁଆମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ପସନ୍ଦ ଆସିବ। ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ତାହା ମଧ୍ୟ ଜଣାଇବେ। ତ ଚାଲନ୍ତୁ ଏବେ ଆମେ କେକ୍କୁ କଟିଂ କରିବା। ତ କ'ଣ ଦେଖନ୍ତୁ, ମୁଁ ଏମିତି କଟିଂ କରିଦେଇଛି। କଲା ପରେ ବି ମୁଁ ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ସାଙ୍ଗେ ସାଙ୍ଗେ ଆପଣ ଏହାକୁ 10ରୁ 12 ଦିନ ପର୍ଯ୍ୟନ୍ତ ରଖିପାରିବେ। 10ରୁ 12 ଦିନ ବି ରହିବନି ସାଙ୍ଗମାନେ, ଗୋଟେ ଦିନରେ ହିଁ ଏଇଟା ପୁରା ଫିନିଶ୍ ହେଇଯିବ। ବହୁତ ଟେଷ୍ଟି ହେଇଛି, କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚିତ ରୂପେ ସାଙ୍ଗମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ଫଲୋ କରିବେ। ତ ମୋର ପ୍ରସ୍ତୁତ ହେଇଯାଇଛି ଗାଜର କେକ୍। କରନ୍ତୁ ଆଉ ବଡ଼ ଦିନ ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।